ନା କମୁଛି ହିଂସା, ନା କମୁଛି ଉତ୍ତେଜନା। ସ୍ଥିତି ଦିନକୁ ଦିନ ଆହୁରି ଉତ୍ତେଜନାପୂର୍ଣ୍ଣ ହେଉଥିବା ଦେଖିବାକୁ ମିଳୁଛି। କେଉଁଠି ହତ୍ୟାର ଚିତ୍ର ସାମ୍ନାକୁ ଆସୁଛି ତ କେଉଁଭଳି ଭାବରେ ସୋମବାର ମଣିପୁର ଜିରିବାମ ଜିଲ୍ଲାର ମୈତେଇ ସମ୍ପ୍ରଦାୟର ରିଲିଫ କ୍ୟାମ୍ପରୁ ଆସିଛି ଛାତି ଥରାଇ ଦେବା ଭଳି ଘଟଣା। ଏଠାରୁ ଦୁଇ ଜଣଙ୍କୁ ଅପହରଣ କରିବା ପରେ ସେମାନଙ୍କୁ ହତ୍ୟା ପରେ ମୁଣ୍ଡବିହୀନ କରି ନଦୀରେ ଫିଙ୍ଗି ଦିଆଯାଇଛି। ଆସାମ ସୀମାବର୍ତ୍ତୀ ସହରରୁ ଅପହରଣ ପରେ ତାଙ୍କର ଦୁଇ ସନ୍ତାନ, ପତ୍ନୀ, ଶାଶୁ, ପତ୍ନୀଙ୍କର ଭଉଣୀ ଏବଂ ପୁଅର ମୃତ୍ୟୁକୁ କୁକି ଆତଙ୍କବାଦୀଙ୍କ ଦ୍ୱାରା ବନ୍ଦୀ ଅବସ୍ଥାରେ ହତ୍ୟା କରାଯାଇଥିବା ଜଣେ ବ୍ୟକ୍ତି କୋହଭରା କଣ୍ଠରେ କହିଛନ୍ତି। ରବିବାର ହିରୋଇଜର 60 ବର୍ଷିୟା ଶାଶୁ ଏବଂ ତାଙ୍କର 2.5 ବର୍ଷର ପୁଅର ମୃତଦେହ ଜିରିବାମ ନିକଟ ଏକ ନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ନଦୀରେ ଭାସୁଥିବା କିଛି ଭଙ୍ଗା ଗଛର ଶାଖା ମଧ୍ୟରେ ହିରଜିତଙ୍କର ପୁଅର ମୁଣ୍ଡବିହୀନ ମୃତଦେହ ଦେଖିବାକୁ ମିଳିଛି। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ କେଉଁଭଳି ଭାବରେ ଶରୀରରୁ ବାହୁ ମଧ୍ୟ ନିଖୋଜ ଥିଲା। ସେପଟେ ପୁଅର ଜେଜେମାଙ୍କର ଅର୍ଦ୍ଧ ଉଲଗ୍ନ ଶରୀର ନଦୀରେ ଭାସୁଥିବା ଦେଖିବାକୁ ମିଳୁଛି। ସେପଟେ ପରିସ୍ଥିତିର ମୁକାବିଲା କିଭଳି କରାଯିବ ଏନେଇ ଆଜି ଦିଲ୍ଲୀରେ ବସିଛି ହାଇ ଲେଭେଲ ମିଟିଂ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ।
ꯃꯁꯤ ꯈ꯭ꯋꯥꯏꯔꯝꯕꯟ ꯕꯖꯥꯔꯗꯁꯨ ꯑꯁꯨꯛꯀꯤ ꯃꯇꯤꯛ ꯏꯃꯥ ꯏꯕꯦꯟ ꯄꯣꯠꯐꯝ ꯐꯝꯕꯤ ꯃꯌꯥꯝꯅ ꯊꯃꯣꯏ ꯁꯣꯛꯅ ꯀꯌꯥꯒꯤ ꯃꯇꯤꯛ ꯋꯥꯅ ꯂꯩꯔꯝꯒꯅꯤ। ꯃꯁꯤꯒꯨꯝꯕ ꯃꯌꯥꯝꯁꯤ ꯏꯟꯗꯤꯌꯥ ꯒꯣꯔꯃꯦꯟꯅ ꯎꯕꯤꯗꯦ। ꯃꯅꯤꯄꯨꯔꯁꯦ ꯑꯁꯨꯛꯀꯤ ꯃꯇꯤꯛ ꯎꯁꯤꯠꯇꯦ। ꯑꯩꯈꯣꯏ ꯃꯩꯇꯩ ꯅꯨꯄꯤꯁꯦ ꯃꯣꯏ ꯁꯤꯡꯅꯕ ꯌꯥꯕ꯭ꯔꯣ? ꯃꯈꯣꯏꯅꯦ ꯂꯥꯛ ꯂꯥꯛ ꯊꯣꯛꯂꯛꯁꯅꯨ, ꯁꯨꯞꯅꯒꯤ ꯃꯩꯇꯩ ꯅꯨꯄꯤ ꯑꯃꯃꯝꯒ ꯌꯥꯅꯒꯦ। ꯈꯔ ꯑꯩꯈꯣꯏ ꯑꯗꯨꯒꯤꯗꯃꯛꯇ ꯁ꯭ꯇꯦꯟ ꯇꯧꯗꯅ ꯂꯩꯔꯕꯅꯤ, ꯈꯪꯉꯕ꯭ꯔꯥ? ꯌꯥꯔꯦ, ꯑꯣꯀꯦ।